ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସୌମିତ୍ରୀ। ଆଜି ଆମର ସାଙ୍ଗେ ଗୋଟେ ଦଣ୍ଡ ଜଗତର ଗୋଟେ ଗୁରୁ ଅଛନ୍, ମଧୁସୂଦନ ଭୋଇ। ସେ ଆଜ୍ଞାଙ୍କର ପାସ୍କେ ଆମେ ଆସିଯୁଁ ଆଉ ଆଜ୍ଞାକୁ ଟିକେ ଭେଟମା, କେନ୍ତା ଅଛନ୍ କାଣା ଯେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ପୁରା ଭଲ ଆଜ୍ଞା।
ଭଲ ତ?
ଆଉ ଘରଆଡ଼େ?
ସବୁ ଭଲ ଅଛି ଆଜ୍ଞା, ଛୁଆ ପିଲା ସବୁ। ଆପଣଙ୍କ ହାଲଚାଲ ସବୁ ଠିକ୍ ତ?
ସବୁ ଭଲ ଆଜ୍ଞା।
ଆପଣଙ୍କର ଦଣ୍ଡଟା ଯେମିତି ଚାଲିଥିଲା, କେନ୍ତା ଅଛି?
ଚାଲିଛେ। ଏଥର ତ ଆପଣଙ୍କୁ ଆମେ ଆପଣଙ୍କର ଗୀତ ଶୁଣିକିରି ଆପଣଙ୍କୁ ହିଁ କୃଷ୍ଣ ଭରକାବାର ଲାଗି ଚାହୁଁଛୁ ଆଜ୍ଞା ଆମର ପାର୍ଟିରେ।
ଆଚ୍ଛା, ଠିକ୍ ଅଛି। ଉପରବାଲା ହାତ ହେବା ବୋଲେ ହେବା କି।
ଆଜ୍ଞା, ଆପଣ ଚେଷ୍ଟା କରିବେ କେମିତି ପାର୍ଟିଟା ଆଗକେ ଯିବା, କାଣା ହେବା।
ଚେଷ୍ଟା ତ ନିଶ୍ଚିତ ଭାବରେ କର୍ମା।
ଆର୍ ଆପଣଙ୍କୁ ତ ମୁଇଁ କାଣା କହିମି, ଆପଣଙ୍କର ଛୁଆ ଲେଖେନ୍ ଆପଣ ତ ଗୋଟେ ଗୁରୁ।
ଆଜ୍ଞା।
ଆର୍ ଦର୍ଶକମାନଙ୍କର ଲାଗି ଗୋଟେ ଯଦି ଆପଣଙ୍କର ଭଏସ୍ରେ କିଛି ଗୋଟେ ଗୀତଟେ ଶୁଣାତା, ଦର୍ଶକମାନେ ଜାଣିପାରତେ ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଶୁଣାନ୍ତୁ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ଭୋଇ, ଡାହାଣୀପାଲି। ବର୍ତ୍ତମାନ ମ୍ୟାନେଜର ଆଜ୍ଞା ମୋତେ ଅନୁରୋଧ କରୁଛନ୍, ତାଙ୍କର ପାଖେ ଯିବାର୍ ଲାଗି ମୁଁ ବି ଏଗ୍ରି ହେଇସାରିଲି। ତାପରେ ସେମାନେ କହୁଛନ୍ତି ଯେ ଦର୍ଶକମାନଙ୍କୁ ଶୁଣାବା ଲାଗି ତ ଶୁଣା। ପ୍ରଥମ ତ ହେଉଛି ଆଜ୍ଞା, ଆମର କଳା ଜଗତରେ ଯେକୌଣସି ଜିନିଷ କରବାର୍ ଲାଗି ଗଲେ ଆମର କିଛି ଗୋଟେ ଭଜନ କିମ୍ବା ଜଣାଣ ଏସବୁ ଜିନିଷ ରହୁଛି। ସେ ଜିନିଷକେ ନେଇକରି ପହଲା ଆମେ ଇଏ କର୍ମା। ତ ଆମେ କରବାର୍ ଲାଗି ଯାଉଛୁ ବର୍ତ୍ତମାନ କୃଷ୍ଣ ଲୀଳା।
କୃଷ୍ଣ ଲୀଳା।
ରାଧା କୃଷ୍ଣଙ୍କର।
ହଁ, ରାଧା କୃଷ୍ଣ।
ତ ଲୀଳା ଯେହେତୁ ସେଟା କୃଷ୍ଣ ଲୀଳା। ସେ ଜିନିଷଟାକେ ଆମେ କାଣା କରୁଛୁ, ସେ ହେଉଛନ୍ତି ପିତା ଏବଂ ମାତା। ସେ ପିତା ମାତାଙ୍କର ମାନେ ଅସଲି ବ୍ୟବହାରଟା ଆମେ ବାହାରକେ ଦେଖାଉଛୁ।
ହଁ, ଯେନ୍ଟାକି ନାଇଁ ହେବାର୍ କଥା।
ନାଇଁ ହେବାର୍ କଥା।
ଯେନ୍ଟାକି ତାମାନେ ସୋସିଆଲରେ ପ୍ରୋବ୍ଲେମ୍ ପଡୁଛି, ଯେନ୍ଟାକି ଲୋକମାନଙ୍କର ଲାଗି ବି ଖରାପ ବି ବୁଝୁଛନ୍ କେତେ ଲୋକ।
ଖରାପ ବୁଝୁଛନ୍। କିନ୍ତୁ ସେ ଜିନିଷକେ ନାଇଁ ନେଇକିରି ସେ ଟପିକଟା ଆମର ଥାଇକି ସେଥିରେ କିଛି ଭକ୍ତି ରହିବା କଥା। ସେ ଭକ୍ତି ହିଁ ଆମର ଜାଗ୍ରତ କରବାର ଶରୀରକେ। ମାନବ ସମାଜକେ ବି ସେଟା କାମ ଦେବା। ମାନବ ସମାଜ ବି ଆମର
ଯେନ୍ଟାକି ଲୋକମାନଙ୍କର କାମେ ଲାଗ୍ବା।
କାମେ ଲାଗ୍ବା।
କାମେ ଲାଗ୍ବା।
ତାପରେ ଆମେ ସେ ଜିନିଷ କାଁ କରୁଛୁ ଆଜ୍ଞା, ସମ୍ବଲପୁରୀରେ କିମ୍ବା ମାନେ ଚୌପଦୀରେ ବି ତାହାକୁ ଆମେ ମାନେ ତାଙ୍କର ଭୂଷଣଟାକେ ଆମେ ବାହାର କରିଦେଉଛୁ।
ବାହାର କରିଦେଉଛୁ।
ଯାହାକି ଅଙ୍ଗ ପ୍ରତ୍ୟଙ୍ଗ ଦେଖିଲା ବେଲେ ଆମେ ଅଡ଼ିଏନ୍ସ ତାଲି ମାରିକି ସେଟା ଇଏ କରିବାକୁ ପଡ଼ୁଛି। କିନ୍ତୁ ସେସବୁ ନାହିଁ ହେଇକିରି ସେଥିରେ ଗୋଟେ ଟପିକ୍ ଆପଣଙ୍କୁ କହୁଛି।
ଆଜ୍ଞା ସାର୍।
ସେ ରାଧାକୃଷ୍ଣ କେନ୍ ହିସାବରେ ଅଛନ୍ ଆଉ ସେମାନଙ୍କର ଭାବବୃତ୍ତି କାଣା, ତାପରେ ଆମେ ତାହାକୁ କେନ୍ ହିସାବରେ ଡାକମା, ତାପରେ ସେ ଶୁଣିବେ। ସେଥିରେ
ହଁ ଆଜ୍ଞା।
ଯେ ସେ ଗୀତଟା ଆଜ୍ଞା ରଚନା କରିଥିଲେ ଆମର ସନ୍ନ୍ୟାସୀ। ସେ ବର୍ତ୍ତମାନ ତାଙ୍କ ଦେହାନ୍ତ ହେଇଗଲେ। ଚୌପଦୀ ସ୍ୱର।
ଆଜ୍ଞା।
ଯାଚିଥିଲି ରେ ମୁଁ ଯାଚିଥିଲି, ଯାଚିଥିଲି ତୁଳସୀର ଦଳ ବନମଲି, ରାଧାକୃଷ୍ଣ ଶିରେ ଦେବୀ ବୋଲି। ତୁଳସୀର ଦଳ ବନମଲି, ରାଧାକୃଷ୍ଣ ଶିରେ ଦେବୀ ବୋଲି ରେ ମୁଁ ଯାଚିଥିଲି ରେ ମୁଁ ଯାଚିଥିଲି, ଯାଚିଥିଲି। ଏକ ଅଙ୍ଗେ ରାଧା କୃଷ୍ଣ ପ୍ରକାଶେ ଜ୍ୟୋତି କିରଣ, ରାଧା ହୃଦୟ ଚନ୍ଦନ କରୁଛନ୍ତି ରାସ କେଳି। ଯାଚିଥିଲି ରେ ମୁଁ ଯାଚିଥିଲି, ଯାଚିଥିଲି। ଆଜ୍ଞା।
ଆଜ୍ଞା।
ସେ ରାଧାକୃଷ୍ଣ ଆମର ସବୁ ଅଙ୍ଗରେ ଅଛି, ଆମର ପ୍ରତ୍ୟେକ ମଣିଷ ଅଙ୍ଗରେ ଅଛନ୍। କିନ୍ତୁ ସେମାନେ କେନ୍ତା ହିସାବ ଭାବ ବିହ୍ୱଳରେ ଲୀଳା କରୁଛନ୍, ମାନବ ସମାଜକେ ଚେତାବନୀ ଦଉଛନ୍ତି, ସେ ଜିନିଷ ଆମେ କେହି ଜାଣିନୁ।
ଆଜ୍ଞା ସାର୍।
ଚନ୍ଦନ ଦେବୀ ଶ୍ରୀକୃଷ୍ଣ, କର୍ପୂର ରାଧା ଅଙ୍ଗେଣ। ଆଜି ଚନ୍ଦନ ଦେବୀ ଶ୍ରୀକୃଷ୍ଣ, କର୍ପୂର ରାଧା ଅଙ୍ଗେଣ। ଭକ୍ତି ଭରେ ଦେବୀ ବୋଲି ବିନୟ କଲି ଅର୍ଦଲି।
ଭକ୍ତି ଭରେ ଦେବୀ ବୋଲି ବିନୟ କଲି ଅର୍ଦଲି। ଯାଚିଥିଲି ରେ ମୁଁ ଯାଚିଥିଲି, ଯାଚିଥିଲି। ଯେ ଆଜ୍ଞା, ଭକ୍ତି ଚନ୍ଦନ ପୁଷ୍ପ ନିହାତି ଦରକାର ସେନେ।
ନିହାତି ଦରକାର ଆଜ୍ଞା।
ଅନ୍ୟ କିଛି ଦେଇକିରି ଆମକୁ କି କାଣା ଦେଇପାରମା ଆଜ୍ଞା ଭଗବାନଙ୍କୁ?
କିଛି କରି ନାଇଁ ପାରୁ, କାହାକେ କିଛି ଦେଇକିରି ଶାନ୍ତି କରି ନାଇଁ ପାରୁ।
ଶାନ୍ତି କରି ନାଇଁ ପାରୁ। ସେନ୍ତା ତାଙ୍କର ଏନ୍ତା ଭାବ ଭକ୍ତି ଅଛି ଆଜ୍ଞା। ସେ ଭାବ ଭକ୍ତିକେ ନେଇକିରି ଆମେ ଯଦି ନିଜର ଭିତରେ ଭାବି ପାରମା, ସେ ରାଧାକୃଷ୍ଣଙ୍କୁ ଆମେ ଅଶ୍ଳୀଳ ବ୍ୟବହାର ନାଇଁ ଦେଖେଇକିରି ତାଙ୍କର ସେ ଭାବ ଭକ୍ତିରୁ ଆମେ କେମିତି ମୁକ୍ତି ପାଇବା ଏ ମୋହମାୟା ସଂସାରରେ, ସେ ଚିନ୍ତା କରି ଆମେ ଟପିକଟା ନେବା ବୋଲେ ଆଜ୍ଞା।
ହଁ, ଭଲ ହବା।
ଭଲ ହେବା, ଦର୍ଶକମାନଙ୍କୁ ବି ଭଲ ଲାଗବା। ଆଉ ତାପରେ କିଛି ମୁକ୍ତି ବି ମିଳିପାରବା।
ଆଜ୍ଞା ଆଜ୍ଞା।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପାର। ଭଗବାନ କହିଛନ୍ ସେଟା।
ସାର୍।
କେମିତି ଭକ୍ତି କରାଯିବ? ଏକ ମନ ଏକ ସ୍ଥିରରେ। ଏଣୁକରି ଭକ୍ତି କରିବା କଥା ଆଜ୍ଞା।
ସାର୍।
ଆର୍ ଆମେ ଯଦି ଯିମା ଦଣ୍ଡ ଜଗତକେ, ଆମେ ହେନ୍ତା ହିସାବରେ ବୁଝେଇ ଅଲଗା ଲାଇନରେ ଯିମା।
ଗୋଟେ ଅଲଗା ଲାଇନରେ ଯିମା ଆମେ। ଅଲଗା ଲାଇନରେ ଯିମା।
ମୋର ଚିନ୍ତାଧାରା ଅଛି ଆଜ୍ଞା।
ଆଜ୍ଞା।